Hello friends, welcome to Roshni's Cuisine. ଆଜି ଆମେ ବନେଇବା ମହୁନାଡ଼ ଖଜା କିମ୍ବା ଫୁଲ ଘରା। ଏଟାକୁ ରୋଜ୍ କୁକିଜ୍ ବି କୁହନ୍ତି। ତ ଏଇଥିପାଇଁ ମୁଁ ନେଇଛି ମଇଦା, ଚିନି, ଚାଉଳ ଚୁନା, ତାପରେ ଅଳେଇଚ ଗୁଣ୍ଡ, ରାଶି, କ୍ଷୀର ଆଉ ପାଣି ଆଉ ତେଲ ନେବା ଆମେ ଛାଣିବା ପାଇଁ। ମଇଦା ଆଉ ଚିନିର କ୍ୱାଣ୍ଟିଟି ମୁଁ ଇକ୍ୱାଲ୍ ଆମାଉଣ୍ଟରେ ନେଇଛି। ଆପଣ ଯଦି ଟିକେ ମିଠା କମ୍ ଦରକାର, ଆପଣ ଚିନିଟାକୁ କମେଇ ପାରିବେ। ଏବେ ମୁଁ ଗୋଟେ ବଡ଼ ବାସନରେ ମଇଦା ଆଉ ଚିନି, ଚାଉଳ ଚୁନା ଏସବୁ ନେଇଗଲି। ଏଥିରେ କ୍ଷୀର, ରାଶି, ଅଳେଇଚ ଗୁଣ୍ଡ ଏସବୁ ମିଶାଇଦେବା। ଫାର୍ଷ୍ଟରେ ଆମେ ଟିକେ ଟିକେ କରି ମିଶାଇବା, ତାହେଲେ କୌଣସି ଯେମିତି ଲମ୍ସ ରହିବନି। ତାପରେ ରିକ୍ୱାୟାର ଆମାଉଣ୍ଟରେ ପାଣି, କ୍ଷୀର ମିଶାଇକିରି ସେଇଟାକୁ ଟିକେ ସେମି ଥିକ୍ ବ୍ୟାଟର ବନେଇବା ଆମେ। ଏଟାକୁ ଦେଖନ୍ତୁ, ମୁଁ ଏମିତି ହ୍ୱିସ୍କ କରିଦେଉଛି, ତ ଭଲସେ ଏଇଟା ମିଶିଯିବ। ଏଇଟା ବହୁତ ବଢ଼ିଆ ଟେଷ୍ଟି ରେସିପି ଫ୍ରେଣ୍ଡସ୍। ଆଉ ଏଇଟା ମୁଁ ଏଗଲେସ୍ ବନଉଛି, ତ ଆପଣ ପର୍ବପର୍ବାଣୀରେ ବି ବନେଇ ପାରିବେ। ଆମେ ଯେହେତୁ ଫ୍ରେଣ୍ଡସ୍ ଜାକର୍ତ୍ତାରେ ରହୁଛୁ, ତ ଏସବୁ ଜିନିଷ ଆଣିବା ମୁସ୍କିଲ ହେଇଯାଉଛି। ଆଣିଲେ ବି ବହୁତ ଦିନ ରଖିପାରିବୁନୁ, ବହୁତ ଫ୍ରେଜାଇଲ୍ ଥାଉଛି, ତ ଭାଙ୍ଗିବାର ଚାନ୍ସ ଥାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ମିଶିଗଲା। ଆଉ ଜାକର୍ତ୍ତାରେ ମୁଁ ଏଇଟା ଦେଖିଥିଲି, ଛାଞ୍ଚଟା ମିଳୁଛି, ତ ମୁଁ ଫଟାକ ସେ ଆଣିଲି, ଏଇଟା ଟ୍ରାଏ କଲି, ବହୁତ ବଢ଼ିଆ ସେ ହେଲା, ବହୁତ ଇଜି ବନେଇବା ଘରେ। ଏବେ ଦେଖନ୍ତୁ, ଛାଞ୍ଚଟାକୁ ମୁଁ ପୁରା ତେଲରେ ଏମିତି ବୁଡ଼େଇକି ରଖିଛି ଆଉ ତାପରେ ସିଧା ଆଣିକିରି ମୁଁ ଏମିତି ବ୍ୟାଟରରେ ବୁଡ଼ଉଛି। ପୁରା ବୁଡ଼େଇବେନି, ଯେମିତିକି ବ୍ୟାଟରଟା ପୁରା ଉପରକୁ ଆସିବନି। ଯଦି ଉପରକୁ ଆସିଗଲା, ତ ଆମକୁ ଡିମୋଲ୍ଡ କରିବା ଡିଫିକଲ୍ଟ ହେଇଯିବ। ଏବେ ପୁରା ହାଇ ଫ୍ଲେମ୍ରେ ମୁଁ ଏଇଟାକୁ ରଖିଦେଲି। ଟିକେ ପରେ ଯେମିତି ଏଇଟାରେ ଆମେ ତେଲ ଲଗେଇଛେ, ଟିକେ ଟିକେ ଏଇଟା ଛାଡ଼ିଯିବ। ଫ୍ଲେମ୍ଟାକୁ ଟିକେ ଆମେ ମିଡ଼ିୟମ୍ କରିଦେବା। ଆଉ ଗୋଟେ ମୁଁ ଏମିତି ସାଟେ ଷ୍ଟିକ୍ ନେଇଛି, କିମ୍ବା ଆପଣ ଟୁଥପିକ୍ କୌଣସି ଜିନିଷ ନେଇପାରିବେ, ସ୍ପୁନ୍ ନେଇପାରିବେ, ଯେଉଁଟାକି ଆମକୁ ସେ ଛାଞ୍ଚରୁ ବାହାର କରିବାଟା ଇଜି ହେଇଯିବ। ଏଇଟା ମୋତେ ବହୁତ ପସନ୍ଦ ଫ୍ରେଣ୍ଡସ୍, ମୋତେ ବହୁତ ବଢ଼ିଆ ଲାଗେ, ହାଲକା ଲାଗେ। ଡିପ୍ ଫ୍ରାଏ ସିନା ଆପଣଙ୍କୁ ବହୁତ ବଢ଼ିଆ ହାଲକା ଲାଗିବ, ଲାଇଟ୍ ଲାଗିବ ପୁରା। ଏବେ ଦେଖନ୍ତୁ, ଟିକେ ଏଇଟା ହେଇଛି, ମୁଁ ଆକୁ ବାହାର କରୁଛି। ଫାଷ୍ଟ ଫାଷ୍ଟ ଟିକେ ଆପଣଙ୍କୁ ଟାଇମ୍ ଲାଗିବ, ତାପରେ ଧୀରେ ଧୀରେ ଏଇଟା ତେଲ ପିଇ ପିଇ ଯିବ, ତ ବହୁତ ବଢ଼ିଆ ସେ ବାହାରିଯିବ। ଆଉ ଏଇଟାକୁ ଆମେ ଏମିତି ଛାଣିବା ପାଇଁ ରଖିଦେବା। ତାପରେ ଆଉ ଥରେ ମୁଁ ଛାଞ୍ଚଟାକୁ ତେଲରେ ବୁଡ଼େଇବି ଆଉ ବ୍ୟାଟରରେ ବୁଡ଼େଇକି କରିବି। ଟିକେ ସେଇଟା ଲାଇଟ୍ କଲର୍ ଆସିଥିବ ହିଁ ଆମେ ଏଇଟାକୁ ତେଲରୁ ବାହାର କରିଦେବା। ଦେଖନ୍ତୁ, ଏମିତି ମୁଁ ବୁଡ଼େଇଲି, ଆଉ ଥରେ ସେଇଟାକୁ ରଖିଲି। ଆଉ ଏଇଟାକୁ ମୁଁ ଏବେ ଏମିତି କାଢ଼ି ଦେଉଛି। ଏଇଟା ଟିକେ ସଫ୍ଟ ହେଇଥିବ ହିଁ ଆପଣ ବାହାର କରିଦେବେ। ଯେତେବେଳେ ଏଇଟା ଆମେ ବାହାରେ ରଖିବା, ଟିକେ ସମୟ ଥଣ୍ଡା ହେଲା ପରେ ଏଇଟା ବଢ଼ିଆ ସେ କ୍ରିସ୍ପି ହେଇଯିବ। ମୁଁ ଦେଖାଉଛି, ଦେଖନ୍ତୁ ଏଇଟା କେତେ ସଫ୍ଟ ଅଛି। ଏଇଟା ରଖିଦେବା, ଟିକେ ସମୟ ପରେ ଏଇଟା ବଢ଼ିଆ ସେ ପୁରା କ୍ରିସ୍ପି ହେଇଯିବ। ଏମିତି କରିକି ଆମେ ବାକି ସବୁ ଛାଣିଦେବା। କେତେ ସୁନ୍ଦର କ୍ରିସ୍ପି ହେଇଛି ଦେଖନ୍ତୁ। ଏବେ ଏଇଟା ଆମର ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ।